ଅଗଷ୍ଟ 15 79ତମ ସ୍ଵାଧୀନତା ଦିବସ ବହୁ ଆଦର ସହକାରେ ଏବଂ ଏଠାରେ ପାଳନ କରାଯାଇଅଛି। ସେଥିଲାଗି ସମଗ୍ର ଦେଶ ଉତ୍ସବ ବିମୁଖରିତ ହୋଇଥିଲେ। ଏହି ଅବସରରେ ଭୁବନେଶ୍ୱରସ୍ଥ ମହାତ୍ମା ଗାନ୍ଧୀ ମାର୍ଗରେ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଅଛି। ଏହି ଅବସରରେ ଅନେକ ବିଦ୍ୟାଳୟ, ମହାବିଦ୍ୟାଳୟ, ପୋଲିସ ବିଭାଗ ଛାତ୍ରଛାତ୍ରୀ, NCC cadet ମାନେ ଏବଂ army person red cross parade ଯୋଗ ଦେଇଥିଲେ। ସେମାନଙ୍କ ମନରେ ସମ୍ପୂର୍ଣ୍ଣ ଆତ୍ମବିଶ୍ୱାସର ସହ ଏଥିରେ ଅଂଶଗ୍ରହଣ କରିଥିଲେ। ଏତଦ୍ ବ୍ୟତୀତ ପାଗ ଅନୁକୂଳ ଥିବାରୁ ହଜାର ହଜାର ଦର୍ଶକ ପ୍ୟାରେଡ଼ ସ୍ଥାନକୁ ଆସି ଏହି ମନୋରମ ଦୃଶ୍ୟକୁ ଅବଲୋକନ କରିଥିଲେ। ଏଥିରେ ଅନେକ ଯୁବପିଢ଼ି ଆସିବାର ଲକ୍ଷ୍ୟ କରାଯାଇଥିଲା। ଏହିପରି ଏକ ସୁଯୋଗ ଲାଭ କରିଥିବାରୁ ଅନେକ ନିଜକୁ ଭାରତୀୟ ଭାବେ ଗର୍ବିତ ବୋଲି ନିଜର ମତ ପ୍ରକାଶ କରିଥିଲେ। ଏହି ସ୍ୱାଧୀନତା ଦିବସ ଉପଲକ୍ଷେ କଂଗ୍ରେସ ଭବନ ଆଜି ଚଳଚଞ୍ଚଳ ହୋଇଉଠିଥିଲା। ଏଠାରେ ବିଶିଷ୍ଟ ବ୍ୟକ୍ତି, ମନ୍ତ୍ରୀ, ନେତା, ବିଧାୟକ ସମସ୍ତେ ଏହି ଏଠାରେ ଉପସ୍ଥିତ ହୋଇ ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ଅତି ଆଦରର ସହକାରେ କରିଥିଲେ ଏବଂ 79ତମ ସ୍ୱାଧୀନତା ଦିବସକୁ ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଧାୟକ ଏବଂ ଉପସଭାପତି ଡକ୍ଟର ଲଲାଟେନ୍ଦୁ ମହାପାତ୍ର ନିଜର ପ୍ରତିକ୍ରିୟା ନ୍ୟୁଜ୍ ମାଧ୍ୟମରେ ରଖିଥିଲେ।
ମାଡ଼ିଆ ଉପରକୁ ଆମେ ଡାକିଛୁ କିଏ ଏଠିକା?
ସମସ୍ତେ ଖାଲି ଇଏ
ଲଲାଟେନ୍ଦୁ ମହାପାତ୍ର, ଉପସଭାପତି, ପ୍ରଦେଶ କଂଗ୍ରେସ କମିଟି ତଥା ପୂର୍ବତନ ବିଧାୟକ। ଆଜି 79ତମ ସ୍ୱାଧୀନତା ଦିବସରେ ସମସ୍ତ ଜନସାଧାରଣଙ୍କୁ ଆମେ ଶୁଭେଚ୍ଛା ଜଣାଉଛୁ ଏବଂ ଏହି ସ୍ୱାଧୀନତା, ଯେଉଁ କଷ୍ଟଲବ୍ଧ ସ୍ୱାଧୀନତା ଆମେ ହାସଲ କରିଛୁ 79 ମସିହା, 79 ବର୍ଷର ତଳେ, ତାହା ନିଶ୍ଚିତ ଭାବରେ ଆଜି ଗୋଟେ ଆନନ୍ଦର ଦିନ, ଆମେ ତାକୁ ପାଳନ କରୁଛୁ। କିନ୍ତୁ ଆଜି ଏହି ସ୍ୱାଧୀନତାର ଦିବସରେ ସମସ୍ତ ସ୍ୱାଧୀନତା ସଂଗ୍ରାମୀମାନେ, ଯେଉଁମାନଙ୍କର ବଳିଦାନରେ ଆଜି ଦେଶ ସ୍ୱାଧୀନ ହୋଇଛି, ସମସ୍ତଙ୍କୁ ମଧ୍ୟ ଆମେ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ, ସମ୍ମାନ ଅର୍ପଣ କରୁଛୁ ଏବଂ ମନେ ପକାଉଛୁ ଯେ ତାଙ୍କର ସେଇ ବଳିଦାନକୁ ଆମେ କେତେ ଦୂର ରଖିବା ପାଇଁ ସକ୍ଷମ ହେଇଛୁ। ଯେଉଁ ସ୍ୱାଧୀନତାକୁ ସେ ଆମ ହାତକୁ ଟେକି ଦେଇଛନ୍ତି, ସ୍ୱାଧୀନ ଭାରତବର୍ଷ, ସ୍ୱାଧୀନ ସମ୍ବିଧାନର ବ୍ୟବସ୍ଥା କରିଛନ୍ତି ଏବଂ ଏଇ ଭାରତବର୍ଷକୁ ପ୍ରଗତିରେ ନେବା ପାଇଁ, ପ୍ରଗତି କରିବା ପାଇଁ, ବିକାଶ କରିବା ପାଇଁ ସେମାନଙ୍କର ଯେଉଁ ଚିନ୍ତାଧାରା ଥିଲା, ସେଇ ଚିନ୍ତାଧାରାକୁ ଆମକୁ ଆଜି ବଜାୟ ରଖିବା ପାଇଁ। କିନ୍ତୁ ଦୁଃଖର କଥା, ପରିତାପର କଥା ଯେ ଆଜି ସେଇ ସ୍ୱାଧୀନତା ଉପରେ ଆଜି ଅଙ୍କୁଶ ଲଗାଯାଉଛି, ସମ୍ବିଧାନ ଉପରେ ଆଜି ଅଙ୍କୁଶ ଲଗାଯାଉଛି। ଭାରତର ଆତ୍ମା ଯେଉଁଟା ସମ୍ବିଧାନ, ଗଣତନ୍ତ୍ରର ମୂଳମନ୍ତ୍ର ହେଉଛି ସମ୍ବିଧାନ ଏବଂ ଜନସାଧାରଣଙ୍କର ପାଖରେ ସମସ୍ତ ମୌଳିକ ଉପାଦାନ ରଖିଛି ସମ୍ବିଧାନ। ତାକୁ ଆଜି ସମ୍ବିଧାନକୁ ହତ୍ୟା କରିବା ପାଇଁ ଆଜି ଯୋଜନା କରାଯାଉଛି, ଯାହା ପରୋକ୍ଷ ଭାବରେ ଗଣତନ୍ତ୍ରକୁ ହତ୍ୟା କରିବ, ଭାରତବର୍ଷକୁ ହତ୍ୟା କରିବ ଏବଂ ଜନସାଧାରଣ ଅକଥନୀୟ ଦୁଃଖ ଦୁର୍ଦ୍ଦଶା ଭିତର ଦେଇ ଗତି କରିବ। ସମସ୍ତଙ୍କର ସ୍ୱାଧୀନତା ରହିଛି। ଗୋଟିଏ ଗରିବ ଲୋକର ଯେଉଁ ସ୍ୱାଧୀନତା, ଗୋଟିଏ ଧନୀ ଲୋକର ମଧ୍ୟ ସେଇ ସ୍ୱାଧୀନତା। ଗୋଟିଏ ଚାଷୀ, ମୂଲିଆ, ଖଟିଖିଆ, ମଜଦୁର ସମସ୍ତଙ୍କ ପାଇଁ, ଶ୍ରମିକଟିଏ, ତାରି ପାଇଁ ସ୍ୱତନ୍ତ୍ର ଭାବରେ ସମ୍ବିଧାନରେ ବ୍ୟବସ୍ଥା କରାଯାଇଛି। କିନ୍ତୁ ଆଜି ସମ୍ବିଧାନକୁ ହତ୍ୟା କରାଯାଉଛି। ସ୍ୱାଧୀନତା ଆଜି ବିପନ୍ନ। ତେଣୁ ସ୍ୱାଧୀନତା ନାଁରେ ଆଜି ଆମେ ତ୍ରିରଙ୍ଗା ପତାକା ଉତ୍ତୋଳନ କରି ଆମେ ଆଜି ସମସ୍ତେ ଶପଥ ନେଉଛୁ ଯେ ସ୍ୱାଧୀନତାକୁ ରକ୍ଷା କରିବା ପାଇଁ ଆମର ଯାହା କିଛି ଶକ୍ତି ରହିଛି, ସାମର୍ଥ୍ୟ ରହିଛି, ସେଇ ସାମର୍ଥ୍ୟକୁ ଆମେ ବିନିଯୋଗ କରିବୁ।